ଚଳନ୍ତା ଟ୍ରକ୍ ଉପରେ ଚଢ଼ି ଚୋରି କରୁଛି ଚୋର। ଦୁଇ ଜଣ ଯୁବକ ଟ୍ରକ୍ ଉପରେ ଚଢ଼ି ଯାଇଛନ୍ତି ଆଉ ଚଳନ୍ତା ଟ୍ରକ୍ରୁ ଗୋଟେ ଗୋଟେ କରି ଜିନିଷ ଚୋରି କରିବାରେ ଲାଗିଛନ୍ତି। ଯାହା ସବୁ ଏହି ମୋବାଇଲ କ୍ୟାମେରାରେ ରେକର୍ଡ ହୋଇଯାଇଛି। ଦର୍ଶକ ବନ୍ଧୁ, ଏମିତିକା କାଙ୍ଗାଳ ଚୋର ଆପଣ ଆଗରୁ କେବେ ଦେଖିନଥିବେ, ଯେଉଁମାନେ କି ନିଜ ଜୀବନକୁ ବାଜିରେ ଲଗାଇ ଚଳନ୍ତା ଟ୍ରକ୍ ଉପରୁ ଏମିତି ଚୋରି କରୁଛନ୍ତି। ହଁ ଆଜ୍ଞା, ଖୋଲା ରାସ୍ତା ଉପରେ ଟ୍ରକ୍ ଖୁବ୍ ସ୍ପିଡ଼ରେ ଯାଉଥିଲା ଆଉ ତିନି ଜଣ ଚୋର ତାଠାରୁ ସ୍ପିଡ଼ରେ ଚୋରି କରିବାରେ ଲାଗିଥିଲେ, ଯାହାକୁ ନେଇ ଟ୍ରକ୍ ପଛରେ ଯାଉଥିବା ଏ କାର୍ ଭିତରେ ବସିଥିବା ଯୁବକ ନିଜ ମୋବାଇଲରେ ରେକର୍ଡ଼ିଂ କରିଥିଲା। ହଁ ଆଜ୍ଞା, ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଆଗରେ ଆଗରେ ଟ୍ରକ୍ ଯାଉଛି ଆଉ ପଛରେ ବାଇକ୍ରେ ବସି ଜଣେ ଯୁବକ ବାଇକ୍ ଚଲାଉଛି, ଆଉ ସେ ଭିତରେ ଦୁଇ ଜଣ ଯୁବକ ସେ ଚଳନ୍ତା ଟ୍ରକ୍ ଉପରକୁ ଚଢ଼ି ଯାଇଥିଲେ। ଆଉ ଦେଖୁ ଦେଖୁ ଆଖି ଆଗରେ ଚଳନ୍ତା ଟ୍ରକ୍ ଉପରୁ ଗୋଟେ ପରେ ଗୋଟେ କରି ଜିନିଷ ବାହାର କରିଦେଇଥିଲେ, ଯାହାକୁ ଦେଖିଲେ ଆପଣ ବି ନିଜ ଆଖିରେ ବିଶ୍ୱାସ କରିପାରିବେନି। ଚଳନ୍ତା ଟ୍ରକ୍ ଉପରୁ ଜିନିଷ ବାହାର କରିଥିଲେ ଆଉ ତଳକୁ ରାସ୍ତା ଉପରେ ପକାଇ ଦେଇଥିଲେ। ଆଉ ସେମିତି ସେଇ ଟ୍ରକ୍ ଉପରୁ ଜଣେ ଜଣେ ହେଇ ପୁଣି ଥରେ ସେଇ ବାଇକ୍ ଉପରକୁ ଓହ୍ଲାଇ ପଡ଼ିଥିଲେ ଆଉ ଟ୍ରକ୍ ଗଲା ପରେ ସେ ଜିନିଷକୁ ସେମାନେ ଚୋରି କରି ଆଣିଥିଲେ। ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ମଧ୍ୟପ୍ରଦେଶର ଏକ ରାସ୍ତାରେ ଦେଖିବାକୁ ମିଳିଥିବା ବେଳେ ମୋବାଇଲ କ୍ୟାମେରା ରେକର୍ଡ ହୋଇଯାଇଥିବା ଏହି ଚୋରଙ୍କ କାରନାମା ଏବେ ଯେମିତି ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଆପଣ ଟିକେ ଚିନ୍ତା କରନ୍ତୁ, ନିଜ ଜୀବନକୁ ବାଜି ଲଗେଇ ଏଇ କେଇଟା ଟଙ୍କା ପାଇଁ ଚଳନ୍ତା ଟ୍ରକ୍ ଉପରେ ଚଢ଼ି ଯେମିତି ଚୋରମାନେ ଚୋରି କରୁଛନ୍ତି, ସେଥିରେ ଯଦି ସେମାନେ ସେଇ ଚଳନ୍ତା ଟ୍ରକ୍ରୁ ତଳେ ପଡ଼ିଯାଇଥାନ୍ତେ, ତାହେଲେ ସେମାନଙ୍କ ଅବସ୍ଥା କ'ଣ ହେଇଥାନ୍ତା? ଏ ଭିଡ଼ିଓ ଦେଖି ଲାଗୁଥିଲା ଯଦି ଏମାନେ ଏମିତି ଚୋରି କରୁ କରୁ ଟ୍ରକ୍ ଉପରୁ ତଳେ ପଡ଼ିଯାଇଥାନ୍ତେ, ତାହେଲେ ସେମାନେ ସେଇଠି ପଡ଼ି ମରିଯାଇଥାନ୍ତେ। କିନ୍ତୁ କେଇଟା ଟଙ୍କା ପାଇଁ ନିଜ ଜୀବନକୁ ବାଜିରେ ଲଗାଇ ସେମିତି ଚଳନ୍ତା ଟ୍ରକ୍ ଉପରେ ଚୋରି କରିବାରେ ଲାଗି ପଡ଼ିଥିଲେ ତିନି ଜଣ ଯୁବକ, ଆଉ ଯାହାର ଭିଡ଼ିଓ ଏପଟେ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ଲାଗିଛି। କାରଣ ସେପଟେ ଆଗରେ ଟ୍ରକ୍ ଉପରେ ଚୋରି ଚାଲିଥିବା ବେଳେ ଏପଟେ ପଛରେ ପଛରେ ଯାଉଥିବା ଏ କାର୍ ଭିତରେ ଯୁବକ ଜଣକ ତାର ମୋବାଇଲରେ ଭିଡ଼ିଓ ରେକର୍ଡ଼ିଂ କରିବା ଲାଗିଥିଲା ଆଉ ସେ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଦେଇଥିଲା, ଯାହାଫଳରେ ଏହି ଚୋରଙ୍କର କାରନାମା ବର୍ତ୍ତମାନ ସବୁଠି ଯେମିତି ଭାଇରାଲ ହେବା ଲାଗିଛି। ରିପୋର୍ଟ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।